ନମସ୍କାର। ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବୋଲି ଗୋଟେ ବିଭାଗ ଅଛି। ସେ ବିଭାଗ ନିଷ୍ପତ୍ତି କରିଛି, ଓଡ଼ିଶାରେ ଏଣିକି ଯାତ୍ରାରେ, ଯାତ୍ରା ପୂର୍ବରୁ ଯେଉଁ ହେଉଥିଲା ଅଶ୍ଳୀଳ ନାଚ ଗୀତ, ଯାତ୍ରା ଭିତରେ ଦୁଇ ଅର୍ଥବୋଧକ ସଂଳାପ, ଇଏ ସବୁ ବନ୍ଦ ହେଇଯିବ। ଠିକ୍ ମୌକାରେ ଚୌକା ମାରିବା ହେଉଛି ଗୋଟେ ବ୍ୟବସ୍ଥାର ଗୋଟେ ସହଜ ବାଟ। ସରକାର ନୁହଁ, ବର୍ତ୍ତମାନ ନିର୍ଦ୍ଦେଶ ହେଇଛି ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଯେ ଯେଉଁ କର୍ତ୍ତୃପକ୍ଷ ଯାତ୍ରା ଆୟୋଜନ କରୁଥିବେ, ସିଏ ଗୋଟେ ଏଇ ବାବଦରେ ଅଣ୍ଡରଟେକିଂ ଦେବେ। ତାକୁ ଲୁକ୍ଆଉଟ୍ କରିବେ ଏସ୍ପି ଆଉ କଲେକ୍ଟର, ଅର୍ଥାତ୍ ସ୍ଥାନୀୟ ଥାନା ଲୁକ୍ଆଉଟ୍ କରିବ ଶ୍ଳୀଳତା କ'ଣ, ଅଶ୍ଳୀଳତା କ'ଣ। ଆମେ କହୁନାହୁଁ ଯେ ଯାତ୍ରାରେ ଯାହା ଘଟୁଛି ସବୁ କଥା ଗ୍ରହଣୀୟ, କିନ୍ତୁ ଶ୍ଳୀଳ ଅଶ୍ଳୀଳ ୟା ଭିତରେ ଯେଉଁ ଦୁଇଟା କଥା ଅଛି ଏବଂ ଡାଇଲଗ୍ରେ ଦୁଇ ଅର୍ଥବୋଧକ, ଦୁଇ ଅର୍ଥ କହିଲେ ଆର ଅର୍ଥଟି କୁଆଡ଼ିକି ଯାଉଛି, ଆକୁ ନିର୍ଣ୍ଣୟ କରିବା ପାଇଁ ସରକାରଙ୍କ ପାଖରେ ମାପକାଠି କ'ଣ ଅଛି? ସିନେମାର ଗୋଟେ ସେନ୍ସର ବୋର୍ଡ଼ ଅଛି, ଯାହା କେହି ଦେଖିପାରନ୍ତିନି, ସେଟା ସେନ୍ସର ବୋର୍ଡ଼ ଦେଖେ ଏବଂ ସେନ୍ସର ବୋର୍ଡ଼ ନିଷ୍ପତ୍ତି କରେ କେଉଁ ସିନ୍ ରହିବ, କେଉଁ ଡାଇଲଗ୍ ରହିବ, ନ ରହିବ, କେଉଁଠି ପରିବର୍ତ୍ତନ ହେବ, କେଉଁଟା କେଉଁ ବାଟରେ, କେଉଁ ସମୟରେ, କେଉଁ ଭଳି ଭାବରେ ଉପସ୍ଥାପିତ କରାଯିବ, ସେ କଥା ସେନ୍ସର ବୋର୍ଡ଼ ନିୟନ୍ତ୍ରଣ କରେ। ଏଠି ସ୍ଥାନୀୟ ପୋଲିସ ବା କିଛି ଲୋକେ ନିୟନ୍ତ୍ରଣ କରିବେ କେଉଁଟା ଶ୍ଳୀଳ, କେଉଁଟା ଅଶ୍ଳୀଳ। କଥାଟା ରହିଛି ଏଇଠି। ଏଠି ଆରମ୍ଭ ହେଇଯିବ ମାର ମାର ଭଣ୍ଡାରିଆକୁ ମାର। ଯାତ୍ରା ଗୋଟାଏ ଶିଳ୍ପ। ଯାତ୍ରାର ସାହିତ୍ୟ ସରକାର କହିଛନ୍ତି ଓଡ଼ିଶାର କ'ଣ ସଂସ୍କୃତିକୁ, ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଦେଇକରି ଯାତ୍ରା ଆଉ ମେଲୋଡ଼ି ବି ହେବ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ଆକୁ କିଏ କହିଦେଇଛି, କିନ୍ତୁ ଅସଲରେ ଇଏ ହେଉଛି ନିରୋଳା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ରାତ୍ରିର ବିଳମ୍ବିତ ପ୍ରହରରେ କାମ କରୁଥିବା, ବିଶେଷ କରି ଖଟି ଖାଉଥିବା ଲୋକେ, ଯେଉଁମାନେ ତମାମ ଦିନ ଭିତରେ ସମୟ ପାଇନଥାନ୍ତି, ଯାଆନ୍ତି ଟାଇମ୍ ପାସ୍ କରିବା ପାଇଁ। ଇଏ ହେଉଛି ଯାତ୍ରାର ଅସଲ ଚେହେରା। କିନ୍ତୁ ଯାତ୍ରା ଏକ ବିରାଟ ଶିଳ୍ପ, ଯାହା ଅନେକ କଳାକାରଙ୍କୁ, ଅଭିନେତାଙ୍କୁ, ମ୍ୟୁଜିସିଆନଙ୍କୁ, ଲେଖକଙ୍କୁ, ଗୀତିକାରଙ୍କୁ, ମ୍ୟୁଜିକ୍ ଡାଇରେକ୍ଟରଙ୍କୁ, ଶିଳ୍ପୀଙ୍କୁ, ଗୀତିକାରଙ୍କୁ କହିଛୁ ଆଗରୁ, ଗାୟକଙ୍କୁ, ଏମିତିକି tent house, light, makeup, hair designer ବାଲାଙ୍କୁ, ଖାଦ୍ୟ ଯୋଗାଣକାରୀ ଲୋକଙ୍କୁ ମଧ୍ୟ ରୋଜଗାର ଦିଏ ଇଏ ଶିଳ୍ପ। କିଛି ଦିନ ଧରି କୋଭିଡ ଆକ୍ରମଣରେ ଇଏ ଶିଳ୍ପ ଏକରକମ ମୁମୂର୍ଷୁ ଅବସ୍ଥାକୁ ଚାଲିଯାଇଥିଲା। ସେତେବେଳେ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦିନେ ବିଚାର କରିନଥିଲା ଯେ ଇଏ ଲୋକମାନେ ବଞ୍ଚିବେ କେମିତି। ଏଇ ଯେଉଁ ତରିକାରେ ସରକାର ବନ୍ଦ କରିବେ କହୁଛନ୍ତି ଅଶ୍ଳୀଳ ନାଚ ଗୀତ, ଦୁଇ ଅର୍ଥବୋଧକ ସଂଳାପ, ଦୁଇ ଅର୍ଥବୋଧକ ସଂଳାପ କ'ଣ, ତାକୁ ନିର୍ଣ୍ଣୟ କରିବ କିଏ? ଏବଂ ଏ ବାଟରେ କିଛି ଲୋକ ନିଜର ଜୀବିକା ନିର୍ବାହନ କରୁଛନ୍ତି। ଏବେ କ'ଣ ହବ? ଭଣ୍ଡାରିଆକୁ ମାଡ଼। ଇଏ ପ୍ରଥମରୁ କହିଛୁ, ଇଏ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଇଏ ନିରୋଳା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ମଙ୍ଗଳାଚରଣରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାନ୍ତା। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ସାଂସ୍କୃତିକ ଅବକ୍ଷୟ ଓଡ଼ିଶାର ରୋକିବା ପାଇଁ, ସାଂସ୍କୃତିକ ମାହୋଲ, ସାଂସ୍କୃତିକ ପରିବେଶକୁ ବଢ଼ାଇବା ପାଇଁ ଯେଉଁ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ କରିଥିଲେ, ସେ କେତେ ବାଟ ଗଲା, ସେଇଟା ତାଙ୍କର ପ୍ରାଥମିକ ଦାୟିତ୍ୱ। ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା ମଧ୍ୟ ଓଡ଼ିଶା ସରକାରଙ୍କର ଅବଶ୍ୟ ଦାୟିତ୍ୱ। ଏମାନେ ନିର୍ଣ୍ଣୟ କରିବେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି କିଭଳି ହେବ ଏବଂ ତାର ବ୍ୟାପକ ପ୍ରଚାର କିଭଳି ହେବ, ଶିକ୍ଷା କ୍ଷେତ୍ରରେ ତାର ଅନୁପ୍ରବେଶ କିଭଳି ଘଟିବ। ସରକାର ଚାହିଁଥିଲେ ବିଶେଷ କରି ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜର, ଲେଖକ, ଗୀତିକାର ଆଙ୍କୁ ବସେଇ ଗୋଟେ କର୍ମଶାଳା କରିପାରିଥାନ୍ତେ। ଏପରିକି ନୃତ୍ୟ ନିର୍ଦ୍ଦେଶକ ଆଙ୍କୁ ବସେଇ ଗୋଟେ କର୍ମଶାଳା କରିପାରିଥାନ୍ତେ, ଆଙ୍କୁ ଗୋଟେ ମାର୍ଗଦର୍ଶନ ଦେଇପାରିଥାନ୍ତେ। ତାହେଲେ ଲୋକ ଖୁସି ହେବେ, ମାର ମାର ଭଣ୍ଡାରିଆକୁ ମାର। କିନ୍ତୁ ଅସଲ କଥା ହେଉଛି, ଆଜି ଯାତ୍ରା ଭିତରେ ଅଶ୍ଳୀଳତା ପ୍ରବେଶ କରିଥିବାର ଯେଉଁ ବ୍ୟାପକ ଆଲୋଚନାଟି ଖିଅ ଧରିଛି, ଯେଉଁ ବ୍ୟାପକ ଆଲୋଚନା ସମାଜରେ ଆରମ୍ଭ ହୋଇଛି, ୟାର ମୂଳ କାରଣ ଯାତ୍ରା ନୁହେଁ। ୟାର ମୂଳ କାରଣ ହେଉଛି ଆମ ମିଡ଼ିଆର ଅବକ୍ଷୟ ମାନସିକତା। ମିଡ଼ିଆ ବାଣ୍ଟି ହେଇଯାଇଛି। ମିଡ଼ିଆ ଏପଟ ଲୋକର ହବ ନା ମିଡ଼ିଆ ସେପଟ ଲୋକର ହବ?
ବିଚରା ଯାତ୍ରା ପାର୍ଟିର ଲୋକ ନା ଏପଟେ ନା ସେପଟେ, ସାଧାରଣ ଲୋକ। ଏବଂ ନିଆଁକୁ ଦେଖିକି ଯେମିତି ପତଙ୍ଗମାନେ ଆସନ୍ତି, ଏ ଯାତ୍ରା ସହିତ ସମ୍ପୃକ୍ତ କିଛି ବ୍ୟକ୍ତି ଦିନ ରାତି ୱେବ୍ ଚ୍ୟାନେଲର ଟିଆରପି ବଞ୍ଚାଇବା ପାଇଁ ଯେଉଁଭଳି ଶବ୍ଦରେ, ଯେଉଁଭଳି ଭାଷାରେ, ଯେଉଁଭଳି ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ ବଜେଇ ବଜେଇ ଯେଉଁ ମିଡ଼ିଆ ଯେଭଳି ଟିଆରପି ଆଦାୟ କରୁଛି, କେବଳ ଅଶ୍ଳୀଳତାର କଥା କହିଲେ କେବଳ ଇଏ ଶସ୍ତା ଛୋଟ ଛୋଟ କ୍ଷୁଦ୍ର ମିଡ଼ିଆ କଥା ଆସିବନି। ଇଏ ବିଚାରଧାରାକୁ ପ୍ରବେଶ କରାଇବା ପାଇଁ ୱେବ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଅହର୍ନିଶି ଯେଉଁ ସଂଘର୍ଷ, ଯେଉଁ ଲଢ଼େଇ ଆରମ୍ଭ ହେଇଛି, ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହେଇଛି ବିଭିନ୍ନ ଚ୍ୟାନେଲ ଭିତରେ, ତାକୁ ମଧ୍ୟ ସରକାର ଦେଖିବାକୁ ପଡ଼ିବ। ଯାତ୍ରାର ନିର୍ଦ୍ଦିଷ୍ଟ ଦର୍ଶକ ଅଛନ୍ତି। ସମସ୍ତେ ଯାତ୍ରା ପାର୍ଟିର ଦର୍ଶକ ନୁହନ୍ତି, ସମସ୍ତେ ଠିଆ ହେଇକି ରାସ୍ତାରେ ମେଲୋଡ଼ିର ଦର୍ଶକ ନୁହନ୍ତି, ସମସ୍ତେ ରେକର୍ଡ ଡ୍ୟାନ୍ସର ଦର୍ଶକ ନୁହନ୍ତି। ସିଏ ଦର୍ଶକ ରାତିରେ ତାର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିକି ଆସେ, ସକାଳୁ ଘଣ୍ଟାଟେ ଶୁଏ, ଉଠେ, ତା କାମରେ ସେ ବାହାରିଯାଏ। ତା ଉପରେ ବିଶେଷ ଫରକ, ବିଶେଷ ପ୍ରଭାବ ପଡ଼େନି, ତାର ମାନସିକତା ଉପରେ ବିଶେଷ ପ୍ରଭାବ ପଡ଼େ ନାହିଁ। ପ୍ରଭାବ ପଡ଼େ ଗୁଗୁଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ଫେସବୁକ୍ ଖୋଲିଲେ ଘରର ସାଧାରଣ ପିଲା, ଛାତ୍ର, ମହିଳା, ଗୃହିଣୀ ଯାହା ଦେଖୁଛନ୍ତି, ତା ଉପରେ ସରକାର ପ୍ରଥମେ ଅଙ୍କୁଶ ଲଗାଇବାର ଆବଶ୍ୟକତା ଅଛି। ଆମ ଗଣମାଧ୍ୟମର ଚର୍ଚ୍ଚାକୁ ଆପଣ କିଛି ଦିନ ଧରି ଦେଖି ଆସିବେ। ଜଣେ ଅଟୋରିକ୍ସା ଚାଳକର ପ୍ରେମ କାହାଣୀଠୁ ଆରମ୍ଭ କରି ଜଣେ ଅଭିନେତାଙ୍କର ତ୍ରିକୋଣୀୟ ପ୍ରେମ କାହାଣୀ ଏବଂ ତାଙ୍କୁ ଷ୍ଟାର ବୋଲି ବଖାଣ କରାଇବା, ଇଏ ଦାୟିତ୍ୱ ଗଣମାଧ୍ୟମ ନିଜ କାନ୍ଧକୁ ନେଇସାରିଛି ଏବଂ ସେଇଠୁ ଆରମ୍ଭ ହେଇଛି ଏ କଥା। କେବଳ ସିଏ କଥା ନୁହଁ, ଆପଣ ଦେଖିବେ, ପୋଷାକ ଦେଖିବେ, ପଦ୍ମଶ୍ରୀଙ୍କର ଦେଖନ୍ତୁ, କଙ୍ଗନାଙ୍କର ଦେଖନ୍ତୁ, ଆଉ ଦୁଇ ଅର୍ଥବୋଧକ ସଂଳାପର କଥା କହିବେ ତେବେ ଦିଦି ଓ ଦିଦି, ଇଏ ସଂଳାପକାରଙ୍କୁ କ'ଣ କହିବେ? ଅଛି ଦମ କହିବା ପାଇଁ, ବିରୋଧ କରିବା ପାଇଁ? 50 କରୋଡ଼ କି ଗାର୍ଲଫ୍ରେଣ୍ଡ କଥା କହୁଥିବା ଲୋକକୁ ବିରୋଧ କରିବା ପାଇଁ ଦମ ଅଛି? ଦମ ଅଛି ଜର୍ସି ଗାଈ କଥା କହୁଥିବା ଲୋକକୁ ବିରୋଧ କରିବା ପାଇଁ? ଦମ ଅଛି କଂଗ୍ରେସ କି କୌଣସି ବିଧବା ହେ ୟା ବିଷୟରେ ବିତର୍କ କରିବା ପାଇଁ? ତେବେ ସାଧାରଣ ଇଏ ମାର ମାର ଭଣ୍ଡାରିଆ କୁମାର। ଅଶ୍ଳୀଳତା ବିରୁଦ୍ଧରେ ଆମେ ରହିଛୁ, ଆମେ ଅଶ୍ଳୀଳତାର ସପକ୍ଷରେ ନୁହଁ। କିନ୍ତୁ ସରକାରଙ୍କ ପାଖରେ ସେଭଳି ମେସିନାରୀ ନାହିଁ, ସରକାରଙ୍କର ନିର୍ଦ୍ଦିଷ୍ଟ ମାପକାଠି ନାହିଁ, ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ। ସିଧାସଳଖ ଆପଣ କହିବେ ଅଶ୍ଳୀଳତାକୁ ବନ୍ଦ କର, ନାଚକୁ ବନ୍ଦ କରିଦିଅ, ଦୁଇ ଅର୍ଥବୋଧକ ସଂଳାପକୁ ବନ୍ଦ କରିଦିଅ, ଆକୁ ନିର୍ଣ୍ଣୟ କରିବ କିଏ? ଆକୁ ନିର୍ଣ୍ଣୟ କରିବେ ଥାନା ଇନ୍ସପେକ୍ଟର। ଇନ୍ସପେକ୍ଟର ତ ସବୁଥିରେ ସବୁ ରାତିରେ ଯାଇପାରିବେନି। ଆକୁ ନିର୍ଣ୍ଣୟ କରିବେ ସେ ବ୍ୟାରିକେଡ୍ ବାହାରେ ଠିଆ ହେଇଥିବା home guard, security guard, constable, ହାବିଲଦାର। ଏମାନଙ୍କ ପାଖରେ ସେତିକି ଶକ୍ତି ଅଛି। ତେଣୁ ସରକାରଙ୍କର ପ୍ରଥମ କାର୍ଯ୍ୟ ଥିଲା ଗୋଟେ ସେମିନାର ଡକେଇବା, ଗୋଟେ ଆଲୋଚନା ଚକ୍ର ଡକେଇବା, ଗୋଟେ କନସିୟସନେସ୍ ଗ୍ରୋ କରାଇବା ଯାତ୍ରାର ମ୍ୟାନେଜର, ପ୍ରଡ୍ୟୁସର, ରାଇଟରଙ୍କ ଭିତରେ ଯେ ଏଭଳି କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ। କେତେ ବାଟ ଯାଏଁ ଅଶ୍ଳୀଳତା ଯାଉଛି ସରକାର ଜାଣିଛନ୍ତି? ଇଏ ଏମିତି କହିଦେଲେ ଲୋକ ଯେହେତୁ ଗଣମାଧ୍ୟମ ଦେଖୁଛନ୍ତି, ଲୋକ ମାନେ ଲୋକ ପ୍ରକୃତରେ ଲୋକ ଅସହାୟ ହେଇଗଲେ। ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାର ନଗ୍ନତାର ଚର୍ଚ୍ଚା ଆସୁଛି, ଯେଉଁ ପ୍ରକାର ଯିଏ ଯେତେ ଖରାପ କଥା କହିପାରିବ ସେ ସେତେ ଅଧିକା ଟିଆରପି ନେଇପାରିବ, ଇଏ କଥାକୁ ତାଙ୍କୁ ଧରିକିରି କିଛି ୱେବ୍ ଚ୍ୟାନେଲ ଚାଲିଛନ୍ତି। କିଛି ବଡ଼ ଚ୍ୟାନେଲରେ ମଧ୍ୟ ହଠାତ୍ କିମ୍ଭୂତ କିମାକାର ଖବର ସବୁ ଆସୁଛି, ବେଡରୁମ୍ର ଖବର, ଅନ୍ୟର ବେଡରୁମ୍ରେ କଣା କରିକି ତାକୁ ଦେଖିବାର ଯେଉଁ ଆଗ୍ରହ ସୃଷ୍ଟି ହେଇଛି ଗଣମାଧ୍ୟମ ଭିତରେ, ଇଏ ଲୋକଙ୍କର ଏକ ନକାରାତ୍ମକ ମାନସିକତା ତିଆରି କରିଛି ଏବଂ ସେ ମାନସିକତାର ପ୍ରଭାବ ପଡ଼ୁଛି ସିଧାସଳଖ ଯାତ୍ରାର ଟିମ୍ ଉପରେ। ଏବଂ ଇଏ ଯାତ୍ରା ସହିତ ସମ୍ପୃକ୍ତ କିଛି କଳାକାର ଯେଉଁଭଳି ଭାବରେ ମୁଁ କହିଲି ପ୍ରଥମରୁ, ନିଆଁ ଦେଖିକିରି ଯେମିତି ପତଙ୍ଗ ଆସେ, ଭାବୁଛନ୍ତି ଆମକୁ 10,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲୋକ ଦେଖିଦେଲେ ୱେବ୍ରେ, ଦେଖିଦେଲେ ଫେସବୁକ୍ରେ, ଆମେ ଲୋକପ୍ରିୟ ହେଇଯିବୁ, ତେଣୁ ତୁଣ୍ଡରେ ବାଡ଼ବତା ରଖିବୁ ନାହିଁ, ଯାହା ପାରୁ ତାହା କହିବୁ। ଏବଂ ଯେଉଁମାନେ ସାମାଜିକ ଉତ୍ତରଦାୟିତ୍ୱ ନେଇଛନ୍ତି ଗଣମାଧ୍ୟମ ନାଁରେ, ସେମାନେ ବିନା କଟ୍ରେ, ବିନା ଏଡିଟ୍ରେ ଆକୁ ପ୍ରଚାର କରିବେ। ବୋଧେ ସେମାନେ ସ୍କ୍ରିପ୍ଟ ଦେଉଛନ୍ତି ଆଉ ଏମାନେ କହୁଛନ୍ତି। ଆକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ଏ ସମାଜରେ ବର୍ତ୍ତମାନ ସମୟରେ ଶ୍ଳୀଳ ଅଶ୍ଳୀଳତା ଭିତରେ ଯେଉଁ ଧୀରେ ଧୀରେ ଯେଉଁ ଗ୍ୟାପ୍ କମି କମି ଯାଉଛି, ତ କହିଲି ଆପଣଙ୍କୁ, ଦେଶର ଜଣେ ମୁଖ୍ୟ ଦିଦି ଓ ଦିଦି କହିବେ, 50 କରୋଡ଼ କି ଗାର୍ଲଫ୍ରେଣ୍ଡ କଥା କହିବେ, ଜର୍ସି ଗାଈ କଥା କହିବେ, ତେବେ ଅଶ୍ଳୀଳତା କେତେ ବାଟରେ ପହଞ୍ଚିଲାଣି। ଏବଂ ମାର ମାର ଭଣ୍ଡାରିଆ କୁମାର ସିଧାସଳଖ ଭାବରେ ଯାତ୍ରାକୁ ଆଙ୍ଗୁଠି ଦେଖେଇ କିଛି ସାଧାରଣ କଳାକାରଙ୍କର ପେଟ ପାଟଣା ଉପରେ ମାଡ଼ ହେଇଯାଉନି ତ? ଏ ବିଷୟରେ ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।